ଗୁଡ୍ ମର୍ଣ୍ଣିଂ ଗାଇଜ୍ ମାନେ, ନାଇଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲା ତ ଭାଇମାନେ। ଆଉ ଆମର ଏଠି ପୁରୁଣା ଗାଡ଼ିର ଷ୍ଟିଲ୍ ସେଟଅପ୍ଟା ଓହ୍ଲେଇ ଦିଆଯାଇଥିଲା। ତ ଏଇଟା ଦେଖନ୍ତୁ, ଆମେ ଯାଇକି ସେ ଦୋକାନ ଛଡ଼ି ମାରିତଳ ଧରିନା ଆସିଲୁ। ବିଶେଷ କିଛି ନାହିଁ, ସେ ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ଟା ଥିଲା, ଏଇଠି ଲାଗିଛି ଅଲରେଡ଼ି। ଏଇ ନମ୍ବର ପ୍ଲେଟ୍ଟା ଏଇଟାକୁ କାଢ଼ା ହେବ, କାଢ଼ିବା ପାଇଁ ଆମେ ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା ଆମର ସେଲ୍ ହେବା ପାଇଁ ଅଛି। ୟା ରେଟ୍ ମୁଁ 75,000 ରଖିଛି। ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ବାଇର ତ ଆମ ନମ୍ବର ଅଛି, ଆଉ ଆପଣଙ୍କୁ ଦେଖେଇ ବି ଦେଉଛି। ଏ ବାହାର କର, ଏ ଫାଷ୍ଟ ନମ୍ବରରେ ଫୋନ୍ କରିବେ, 799ରେ, ଯଦି କିଏ ନେବା ପାଇଁ ଇଚ୍ଛୁକ ଅଛନ୍ତି। ଭଲ ଜିନିଷଟା ଗଣେଶ ପୂଜାକୁ କରିଥିଲି ଅଗଷ୍ଟ ମାସ ଗଲା ବର୍ଷ 2024ରେ। ଆଉ ଦେଖିପାରୁଥିବେ ଆପଣ, ଭିତର ବାହାର ସବୁ ଦେଖେଇ ଦେଉଛି। ଯଦି କିଏ ସେଲ୍ କରିବେ, ହଁ, ହେଇପଟ ଏଇ ଜଏଣ୍ଟର ବାହାର ଜଏଣ୍ଟଟା ଯେଉଁ ଅଛି, ଜଏଣ୍ଟଟା ଯେଉଁ ଜଏଣ୍ଟ ମାରା ହେଇଛି, ଏ ଯେଉଁ ଜଏଣ୍ଟ ମାରା ଏଇଠି ମାରା, ଏଇ ଜଏଣ୍ଟ ମାରା ଏଇଠି। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଯେଉଁ ନମ୍ବର ପ୍ଲେଟ୍ ଲାଗିଛି। ତୁ ଧମ ମାର କ୍ୟାମେରା। ଟିକେ ଯା। ଆରେ, ତ ଦାଢୁଆ ବାଲା ନଥିଲା କି? ଏଇଟା ତ ଦାଢୁଆ ନାହିଁ।
ଦେ, ପିଟି ଦେ, ଯାହା ହଉଛି।
ଫାଟିଯିବ ନା।
ଫାଟୁ।
ଆପଣ ଦେଖିପାରୁଥିବେ, ଏଇ ନମ୍ବର ପ୍ଲେଟ୍ଟା ବାହାର କରିବା ପାଇଁ ଏତେ ଚାଲିଛି ଯୋଜନା। ବାହାରି ସାରୁ, ଦେଖାହବ ଆପଣ। କାଟିଦିଅ।
क्या क्या होता है आगे। କାଟିଦେବି।
ଏ ଜଏଣ୍ଟ ବାଡ଼ା। ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି ୟାକୁ ଦେଖିକି, ଏମିତି ପଡ଼ିଛି ଯେଉଁ। ତଥାପି ୟାକୁ ସେଲ୍ କରିବା ପାଇଁ ଅଛି। ଯଦି କିଏ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଦେଖିବା ଆଉ ଆସନ୍ତୁ, କଥା ହେବା, ଯଦି କିଏ ନେବା ପାଇଁ ଇଚ୍ଛୁକ। ଅଲରେଡ଼ି ସବୁ ପଟୁ ଫିଟେଇ ସାରିଲୁନୁ, ଖାଲି ଉପର ଜଏଣ୍ଟଟା ଏଇଠି ଟିକେ ଯାହା ଲାଗିଛି, ସେଇଟା ପାଇଁ ବାହାରୁନି। କ'ଣ ଗୋଟେ ବାଟ କରିବା ତାର। ଆଉ ଚାଳ ଅବସ୍ଥା ବି ନାହିଁ ବାହାରକା। ଦେଖନ୍ତୁ, ବାହାରି ପଇଲା। ବହୁତ କଷ୍ଟ କରିକି ବାଡ଼େଇ ବାଡ଼େଇ ତାକୁ ଭାଙ୍ଗିଛୁ। ଏଇଠିରେ ଭାଙ୍ଗିଛୁ ମାନେ କ'ଣ, ଏଇ ଯେଉଁ ଓଲ୍ଡିଂ ମାରା ହେଇଥିଲା, ସେଇଟା ଛଡ଼େଇଦେଲୁ। ତ ଆପଣମାନେ ଦେଖିଥିବେ, ୟାକୁ ଯଦି କାହାର କିଣିବା ପାଇଁ ଇଚ୍ଛା ଅଛି, ନେବା ପାଇଁ କାହାର ଇଚ୍ଛା ଅଛି, ଛୋଟ ସେଟଅପ୍ କିମ୍ବା ଦୁଲଦୁଲି ପାର୍ଟି କରିବା ପାଇଁ ଇଚ୍ଛା ଅଛି, ତାହେଲେ ଇଏ ଆପଣଙ୍କର ଉପଯୋଗୀ ହେଇପାରିବ। ତ ମୋତେ କଣ୍ଟାକ୍ଟ କରନ୍ତୁ, ଦେଇଦେବି ମୁଁ। ଆଉ ତ କିଛି ନାହିଁ, ଏତିକି। ବାଏ ବାଏ, ରହିଲି। ଆକୁ ପୁଣି ଯଦି କ'ଣ ନୂଆ ଅପଡ଼େଟ୍ ଆସିବ ଆଇଚର ବିଷୟରେ, ନିଶ୍ଚୟ ଭାବରେ ଭିଡ଼ିଓ ଆସିବ। ତ ବହୁତ କିଛି ଅଛି, ଆହୁରି କରାଯିବ ଭିଡ଼ିଓ। ତ ରହିଲି ଏତିକିରେ, ଧନ୍ୟବାଦ। ଏଯାଏଁ ମୋ ଭିଡ଼ିଓକୁ ଦେଖିଥିବାରୁ thank you, thank you so much.